ପିଲାମାନେ, ପଢ଼ିବା ଗସାଗୁ ଓ ଲସାଗୁର ଫଣ୍ଡାମେଣ୍ଟାଲ। ଗସାଗୁ କ'ଣ, ଲସାଗୁ କ'ଣ, ଆଜି ଆମେ ତା'ର ଫଣ୍ଡାମେଣ୍ଟାଲ ଆଗ କ୍ଲିଅର ହେବା। ଗସାଗୁ ପ୍ରଥମେ ଲେଖିବା ଯେ କ'ଣ ଲେଖିବା? ଗସାଗୁ। ଗସାଗୁର ଇଂଲିଶରେ ତାକୁ କ'ଣ କହନ୍ତି ନା ଇଂଲିଶରେ କହନ୍ତି ହାଇଏଷ୍ଟ କମନ୍ ଫ୍ୟାକ୍ଟର। ଗସାଗୁ ଓଡ଼ିଆରେ ତାକୁ କ'ଣ କହନ୍ତି ନା ଗରିଷ୍ଠ ସାଧାରଣ ଗୁଣନୀୟକର ଗୋଟେ ରୂପ। ଗରିଷ୍ଠ ସାଧାରଣ ଗୁଣନୀୟକ, ଏଇ ତିନିଟା ଆଗ ଆମେ କ'ଣ ବୁଝିବା। ଗରିଷ୍ଠ ମାନେ ଗୋଟେ, ଗରିଷ୍ଠ ମାନେ କ'ଣ ବୁଝିବା ନା ବଡ଼। ଆମେ ଦୁଇଟି ସଂଖ୍ୟା ନେବା, ତାର ଗୁଣନୀୟକ ନେବା, ସେଥିରେ ଯେଉଁ ସଂଖ୍ୟାଟି ଆମେ ବଡ଼ ଆସିବ ସେଇଟାକୁ ଆମେ ଗସାଗୁ ସେଥିରୁ ନିର୍ଣ୍ଣୟ କରିବା। ଆଗ ଜାଣିଲେ ଗସାଗୁ ଆମେ ବଡ଼ ଜାଣିଲେ। ସାଧାରଣ ମାନେ ଆମେ ଦୁଇଟି ସଂଖ୍ୟାର ଗସାଗୁ କାଢ଼ିବାର ଥିବ, ସେଥିରେ ଦୁଇଟି ସଂଖ୍ୟା ଭିତରେ ଦୁଇଟାଙ୍କ ସଂଖ୍ୟା ଭିତରେ ଯେଉଁ ସଂଖ୍ୟାଟା ସାଧାରଣ ଥିବ ତାହେଲେ ତାକୁ ଆମେ ସାଧାରଣ ସଂଖ୍ୟା କହିବା। ଆଉ ଗୋଟେ କ'ଣ ଆସିଲା? ଗୁଣନୀୟକ। ଗୁଣନୀୟକ ଆମେ ଆଗରୁ ପଢ଼ିଛେ। ଗୁଣନୀୟକ ନା କ'ଣ ନା ଗୋଟିଏ ସଂଖ୍ୟା ଯେଉଁ ସଂଖ୍ୟା ଗୁଡ଼ିକ ଦ୍ୱାରା ପୂର୍ଣ୍ଣ ରୂପେ ବିଭାଜ୍ୟ, ବିଭାଜ୍ୟ ମାନେ ଭାଗଶେଷ ଶୂନ ହେବ, ବିଭାଜ୍ୟ ହୁଏ, ତାକୁ ଆମେ ଗୁଣନୀୟକ ପଢ଼ିଛେ। ଆମେ ଗୁଣନୀୟକ କାହାକୁ କୁହନ୍ତି? ଯେପରିକି ଏଠି 4 ଅଛି, 4କୁ ଆମେ 2ରେ ଭାଗ କରିବା, ଭାଗ କଲେ 2 ଦୁଣେ ପଡ଼ୁଛି, ଭାଗଶେଷ ଶୂନ ହେଉଛି, ତ ଏଇଟା 4ର ଗୁଣନୀୟକ 2। 4 ଗୁଣନୀୟକ କେତେ ଆଉ କିଏ ଆସିବ ନା 4କୁ 1, 1 ଯେଉଁ 4 ଆସିଲା। ଆଉ ଗୋଟେ କ'ଣ ଆସିବ ନା 4କୁ 4, 4 କେ 4। ତାହେଲେ 4ର ଗୁଣନୀୟକ କ'ଣ କ'ଣ ଆମେ ପାଇଲେ? ଆମେ ଆଗରୁ ବି ପଢ଼ିଛେ ନା 4 ଗୁଣନୀୟକ 1, 2, 4। ତାହେଲେ ଇଏ ଚାରିଟା କେଉଁ ସଂଖ୍ୟା ନା ଚାରିଟାର 2ରୁ ଅଧିକ ଗୁଣନୀୟକ ଯଦି ଅଛି ତାହେଲେ ଏଇଟା ଯୌଗିକ ସଂଖ୍ୟା, ଆମେ ଆଗରୁ ପଢ଼ିଛେ। ତାହେଲେ ଆମେ ଜାଣିଲେ ଗରିଷ୍ଠ ମାନେ ବଡ଼, ସାଧା। ଏଇଠି ଆମେ ଦୁଇଟା ଗୋଟେ ଉଦାହରଣ ନେଇଯିବା। ଯେପରି ଗୋଟେ ମୁଁ ଉଦାହରଣଟେ ନେଇଗଲି 4 ଆଉ 6, 4 ଓ 6, ଏଇ ସଂଖ୍ୟା ଦୁଇଟିର ଆମକୁ କ'ଣ କାଢ଼ିବାର ଅଛି? ଗସାଗୁ କାଢ଼ିବାର ଅଛି। ଉଦାହରଣ ସ୍ୱରୂପ ଯେମିତି 4, 4ର ଗୁଣନୀୟକ କ'ଣ ଆମର ହେଲା? 1, 2, 4। 6ର ଗୁଣନୀୟକ କେତେ ଆସିବ ନା 6କୁ 1ରେ କରିବା, 1 6 କଟିବ, ତାକୁ 6କୁ 2ରେ, 2 3 6, 6କୁ 3ରେ, 3 ଦୁଣେ 6, ଆଉ ଗୋଟେ 6କୁ 6, 6 କେ 6 ବା 6କୁ 1ରେ 6, 1 6। ତାହେଲେ 6ର ଗୁଣନୀୟକ କ'ଣ କ'ଣ ଆସିଲା ନା 1 ଆସିଲା, 2 ଆସିଲା, 3 ଆସିଲା ଓ ସେ ନିଜେ ଆସିଲା। ତାହେଲେ 6ର ଗୁଣନୀୟକ ଆମେ ପାଇଲେ, 2ର ଗୁଣନୀୟକ ପାଇଲେ। ଏଇ ଭିତରେ ଏଇ ଦୁଇଟା ସଂଖ୍ୟା ଭିତରେ ୟାର ଗୁଣନୀୟକ ୟା ଗୁଣନୀୟକ ଭିତରେ ସାଧାରଣ କେଉଁଟା ଆସୁଛି? ସାଧାରଣ 1 ଆସୁଛି ଓ 2 ଆସୁଛି। ୟାର 1 ଅଛି, 2 ଅଛି। ତାହେଲେ 1 ଆଉ 2 ଭିତରୁ ଆଉ ଏଇ ସଂଖ୍ୟା ଭିତରୁ ବଡ଼ କିଏ ଆସୁଛି ନା 2 ସଂଖ୍ୟାଟି ବଡ଼ ଆସୁଛି। ତାହେଲେ ଆମେ ଏଥିରୁ କ'ଣ ପାଇଲେ ନା ତାର ଗସାଗୁ ହେଉଛି ଯେଉଁଟା ବଡ଼ ସଂଖ୍ୟା ଆସିବ, 4 ଓ 6ର ଗସାଗୁ ହେଉଛି କେତେ ନା 2। ଏଇଠି 2 ଏଇଭଳି ଭାବରେ କରାଯିବ, 2 ଦୁଣେ 4, 3କୁ କଟିବ, 3 ଦୁଣେ 6। ଗସାଗୁ ମାନେ ଏଇଠି ଯେଉଁ ସଂଖ୍ୟାଟା ରହିଲା ସେଟା ତାର ଗସାଗୁ। ଆମେ ଏଇଭଳି ଭାବରେ ପରେ ନିର୍ଣ୍ଣୟ କରିବା, କିନ୍ତୁ ଏଇଭଳି ଭାବରେ ଆମେ ଆଗ ମନେ ରଖିବା। ଯେପରିକି ଆମେ ମାନେ ଗସାଗୁ ମାନେ ତାର ଅର୍ଥ କ'ଣ ବୁଝିଲେ, ଏଠି ଲେଖିବା ତା ଫଣ୍ଡାମେଣ୍ଟାଲଟା। ଗସାଗୁ ପ୍ରଥମରେ ଆମେ କ'ଣ ଲେଖିବା ନା ପ୍ରଥମ ସଂଖ୍ୟାର ଦୁଇଟା ସଂଖ୍ୟା ଭିତରେ ଆମକୁ ଗସାଗୁ କାଢ଼ିବାର ଥିବ। ତାହେଲେ କ'ଣ ଲେଖିବା ପ୍ରଥମରେ ନା ପ୍ରଥମ ସଂଖ୍ୟାର ଗୁଣନୀୟକ ଲେଖିବା। ଦ୍ୱିତୀୟ ଷ୍ଟେପ୍ରେ କ'ଣ ଲେଖିବା? ସେକେଣ୍ଡ ଷ୍ଟେପ୍ରେ ନା ଦ୍ୱିତୀୟ ସଂଖ୍ୟାର ଗୁଣନୀୟକ ଲେଖିବା। ଗୁଣନୀୟକ ଲେଖିବା। ତୃତୀୟ ଷ୍ଟେପ୍ରେ କ'ଣ ଆସିବ ନା ତୃତୀୟ ଷ୍ଟେପ୍ରେ କ'ଣ କଲେ ନା ଦୁଇଟି ସଂଖ୍ୟା ଭିତରେ ସାଧାରଣ ଯେଉଁ ସଂଖ୍ୟାଟି ସେଇ ସଂଖ୍ୟା ଗୁଡ଼ିକ ଲେଖିବା। ଦୁଇଟି ସଂଖ୍ୟାର ଗୁଣ ସାଧାରଣ ସଂଖ୍ୟା ଲେଖିବା। ସାଧାରଣ ଗୁଣନୀୟକ, ସାଧାରଣ ଗୁଣନୀୟକ ସଂଖ୍ୟା ଲେଖିବା, ସଂଖ୍ୟା ଲେଖିବା। ଚତୁର୍ଥରେ କ'ଣ ଲେଖିବା ନା ଚତୁର୍ଥରେ ଆମେ ଲେଖିବା, ଫୋର୍ଥରେ କ'ଣ ଲେଖିବା ନା ଫୋର୍ଥରେ ଲେଖିବେ ଯେଉଁ ସାଧାରଣ ଗୁଣନୀୟକ ଯେସବୁ ଯେତେ ସବୁ ହେଲା, ସାଧାରଣ ଗୁଣନୀୟକ ମଧ୍ୟରୁ ବଡ଼ ସଂଖ୍ୟାଟି ଲେଖିବା, ବଡ଼ ସଂଖ୍ୟାଟି ଲେଖିବା। ଆମକୁ ଯେକୌଣସି ସଂଖ୍ୟା ଦୁଇଟି ଦେଇଥାଉ, ଆମେ ପ୍ରଥମେ କ'ଣ କରିବା? ପ୍ରଥମ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା, ଦ୍ୱିତୀୟ ସଂଖ୍ୟାର ଗୁଣନୀୟକ ଗୁଡ଼ିକ ଲେଖିବା। ଗୁଣନୀୟକ ଯେଉଁ ଲେଖି ସାରିଲା ପରେ ତାଙ୍କ ଭିତରେ ସାଧାରଣ କେଉଁଟା ଆସିଲା ସେଇ ସଂଖ୍ୟା ଗୁଡ଼ିକ ଲେଖିବା। ଏଇ ଯେମିତି 4 6ରେ ମୁଁ ଏଇଟା ଉଦାହରଣ ସ୍ୱରୂପ ବୁଝାଇଦେଲି ଯେ 4 6ରେ 1 2 ସାଧାରଣ ଅଛି ଦୁଇଟାକରେ। ତାପରେ ଚତୁର୍ଥ ସୋପାନରେ ଯେଉଁ ସଂଖ୍ୟାଟି ବଡ଼ ଥିବ ସାଧାରଣ ସଂଖ୍ୟା ମଧ୍ୟରୁ ସେଇ ସଂଖ୍ୟାଟି ହେଉଛି ତା'ର ଗସାଗୁ। ଏଭଳି ଭାବରେ ଆମେ ଗସାଗୁ କ'ଣ ଜାଣିଲେ। ଏବେ ଆମେ ଲସାଗୁ ପଢ଼ିବା। ଲସାଗୁ ବା ତାକୁ ଆମେ କ'ଣ କହୁଛେ ଇଂଲିଶରେ? Least common multiple, least common multiple. Odia ତାକୁ କ'ଣ କହିବା ନା ଲଘିଷ୍ଠ ସାଧାରଣ ଗୁଣିତକ। ଲଘିଷ୍ଠ ସାଧାରଣ ଗୁଣିତକ ତିନିଟା ଆମେ ଏଇଠୁ ଜାଣିଲେ। ଲଘିଷ୍ଠ ମାନେ କ'ଣ ନା ସାନ, ସାଧାରଣ ମାନେ ଦୁଇଟି ସଂଖ୍ୟା ଭିତରେ ଯେଉଁଟା ସାଧାରଣ ଆସୁଥିବ ତାକୁ ଆମେ ସାଧାରଣ ସଂଖ୍ୟା ଲେଖିବା। ଗୁଣିତକ ମାନେ କ'ଣ ନା ଗୁଣିତ ଏଇଠି ଲେଖିବା। ଗୁଣନୀୟକ ଆମେ କ'ଣ ଜାଣିଲେ, ତାପରେ ଏବେ ଗୁଣିତକ କ'ଣ ଆମେ ଜାଣିବା ନା ଯେଉଁ ସଂଖ୍ୟାରେ ଶୂନକୁ ଛାଡ଼ି ଆଉ ଯେତେ ପୂର୍ଣ୍ଣ ସଂଖ୍ୟାରେ ଗୁଣିଲେ ଯେଉଁ ସଂଖ୍ୟା ଉତ୍ପନ୍ନ ହେବ, ଯେଉଁ ସଂଖ୍ୟା ଉତ୍ପନ୍ନ ହେବ ସେଇ ସଂଖ୍ୟା ଗୁଡ଼ିକ ତାର ଗୁଣିତକ, ତାର ଗୁଣିତକ। ଆମେ ଏଇଠି ଗୁଣିତକ ମାନେ କ'ଣ ବୁଝିବା, ଏଠି ଲେଖିବା। ମୁଁ ଏଠି ଗୋଟେ ସଂଖ୍ୟାଟେ ଲେଖିଲି 4। 4ର ଗୁଣିତକ କ'ଣ କ'ଣ ଆସିଲା ନା ତାକୁ ଆମେ ଶୂନକୁ ଛାଡ଼ିଦେଲା ଆଉ ଯେତେ ସବୁ ପୂର୍ଣ୍ଣ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଆମେ କ'ଣ ପଢ଼ିଛେ? ତାହେଲେ ମୁଁ ଏଠି ଶୂନକୁ ଛାଡ଼ିଲି, ଏଇ ଲେଖିଲି ଧନାତ୍ମକ ସଂଖ୍ୟା 1 2 3 ଲେଖିଲି କି ୟା ପରେ ଯାହା ବି ଆସିଲା 4 5 6 ଏଇଭଳି ଭାବରେ ଆସିଲା। 4ରେ ଯେଉଁ ଶୂନକୁ ଛାଡ଼ି ଦେଇ ଆଉ ଯେଉଁ ସଂଖ୍ୟା ସହିତ ଗୁଣିଲେ, 4କୁ 1ରେ ଗୁଣିବି କେତେ ହେଲା? 4 ହେଲା। 4କୁ 2ରେ ଗୁଣିଲି କେତେ ହେଲା? 8 ହେଲା। 4କୁ 3ରେ ଗୁଣିଲି କେତେ ହେଲା? 4 3 12 ହେଲା। ସେମିତି 4କୁ 4ରେ ଗୁଣିଲି 16 ହେଲା। 4କୁ 5 ଗୁଣିଲି କେତେ? 20 ହେଲା। 4କୁ 6ରେ ଗୁଣିଲି 24 ହେଲା। 4କୁ 7ରେ ଗୁଣିଲି ଚଉ 28 ହେଲା। ଏଇଭଳି ଭାବରେ ଏଇ ଯେଉଁ ସଂଖ୍ୟା ସବୁ ଉତ୍ପନ୍ନ ହେବ, ଏଇଟା ହେଉଛି ତା'ର 4ର ଗୁଣିତକ। ତାହେଲେ ଆମେ ଗୁଣିତକ କ'ଣ ଜାଣିଲେ ନା 4କୁ ଯେଉଁ ଶୂନ ସମେତ ଆଉ ଯେଉଁ ସଂଖ୍ୟା ଯେତେ ସବୁ ପୂର୍ଣ୍ଣ ସଂଖ୍ୟା ଅଛି ତାକୁ ଗୁଣିଲେ ଯେଉଁ ସଂଖ୍ୟା ସବୁ ଉତ୍ପନ୍ନ ହେବ ସେଇଟା ହେଉଛି ତା'ର ଗୁଣିତକ। ତାହେଲେ ମୁଁ ଏଠି ଉଦାହରଣ ସ୍ୱରୂପ ନେଇଯାଉଛି, ଯେପରିକି ଆମେ ଏଠି ଜାଣିଲେ ଲଘିଷ୍ଠ ମାନେ ସାନ, ସାଧାରଣ ମାନେ ଯେଉଁ ଦୁଇଟି ସଂଖ୍ୟା ଆମକୁ ଏଇଠି ନେବାର ଅଛି, ଯେମିତିକି 4, ମୁଁ ଏଠି 4 ଓ 6 ନେଲି। 4 ଓ 6, 4ର ଏଠି ଆମେ ବାହାରି ପଡ଼ିଲା କ'ଣ କ'ଣ ତା'ର ଗୁଣିତକ 4ର ନା ଏଇତକ। ତାହେଲେ 6ର ଗୁଣିତକ କ'ଣ ଆସିବ ନା 6କୁ 1ରେ ଗୁଣିଲେ 6, 6କୁ 2ରେ ଗୁଣିଲେ 12, 6କୁ 3ରେ ଗୁଣିଲେ 18, 6କୁ 4 ଗୁଣିଲେ 24, 6କୁ 5 ଗୁଣିଲେ 30। ଏଇଭଳି ଭାବରେ ସଂଖ୍ୟା ସବୁ ଲେଖାଯିବ ଯେତେ ସବୁ ଆଗକୁ ଲେଖିବା। କିନ୍ତୁ ଆମକୁ ଏଥିରେ ଲଘିଷ୍ଠ ଯଦି ଲସାଗୁ କାଢ଼ିବାର ଅଛି, ଆମେ ଦେଖିବା ଏଇ ଯେଉଁ 4 ଆଉ 6, 4 ଆଉ 6, ଏ ଯେଉଁ 4ର ଯେତେ ସବୁ ଗୁଣିତକ ହେଲା ଆଉ 6ର ଯେତେ ସବୁ ଗୁଣିତକ ହେଲା, ଆଙ୍କ ଭିତରେ ସାଧାରଣ କ'ଣ? 4 ଓ 6ର ସାଧାରଣ କ'ଣ କ'ଣ ରହିଲା ନା 4 6ରେ ଦେଖିବା କ'ଣ ସାଧାରଣ ରହୁଛି। 12 ସାଧାରଣ, ଏଠି 12 ଅଛି, ଏଠି 12 ଅଛି, ତାହେଲେ ସାଧାରଣ 12 ଆସିଲା। ଏଇଭଳି ଭାବରେ ଆସିବ, ଆମେ ଦେଖି ଚାଲିବା। କିନ୍ତୁ ଆମକୁ ଦେଖିବା ଯେଉଁଟା ସବୁଠୁ ସାନ ଥିବ। ସାନ କିଏ ଅଛି ସବୁଠୁ? ୟା ପୂର୍ବରୁ ତ ସଂଖ୍ୟା ନାହିଁ, 12 ହିଁ ସାନ ହେବ। ତାହେଲେ ତାଙ୍କ 4 ଓ 6ର ଲସାଗୁ କେତେ ନା ଲସାଗୁ ହେଉଛି 12। ଏଇଭଳି ଭାବରେ ଆମେ ଗସାଗୁ ଲସାଗୁ କାଢ଼ିବା। ଆଉ ଗୋଟେ ଏଇଠି ଉଦାହରଣ ଦେଉଛି, ଆଉ ଗୋଟେ ଉଦାହରଣ ଦେଉଛି। ଏଇଠି ଆମେ ଲେଖିବା, ଏଇଠି 16 ଆଉ 18 ଭିତରେ ଆମର ଲସାଗୁ କାଢ଼ିବାର ଅଛି। ତାହେଲେ 16ର ଗୁଣିତକ ଆଗ ଲେଖିବା। 16ର ଗୁଣିତକ ମାନେ 16କୁ 1ରେ ଗୁଣିବା 16, 16କୁ 2ରେ ଗୁଣିବା 32, 16କୁ 3, 16 ତିରି 48, 16 ଚଉ 64, 16 ପଞ୍ଚା, 16 ପଞ୍ଚା କେତେ? 80, 16 ଶହ 96, 16 ସତା, 16 ସତା ହେଉଛି କେତେ? 112। ତାପରେ ଏମିତି ଆସିବ, 16 ଗଲା। ତାପରେ 18ର ଗୁଣିତକ ଲେଖିବା। 18 ଗୁଣିତକ କ'ଣ ନା 18 କେ 18, 18 ଦୁଣେ ଏ 36, ଏଇଭଳି ଭାବରେ ଲେଖିବା। 18 ତିରି 54, 18 ଚଉ 72, 18 ପଞ୍ଚା, 18 ପଞ୍ଚା 90, 1800, 1800, 1800 କେତେ? 108। ତାପରେ 1800, 18 ସତା 100, 18 ସତା 126। ତାପରେ 18 ଅଷ୍ଟା 144, ଏଇଭଳି ଭାବରେ ଲେଖିବା। 18 ଲେଖିଲି, ଏଠି 16ରେ ଲେଖିଲି। 16ରେ ଲେଖିଲି କେତେ? 5, 6, 7 ଯାଏ ଲେଖିଲି। 8 ଲେଖିବା। 16 ଅଷ୍ଟା କେତେ? 16 ଅଷ୍ଟା ଏଠି ଲେଖିଦେବା। 16 ଅଷ୍ଟା କେତେ? 128, 16 ନୂଆ 144। ଏଇଭଳି ଭାବରେ 16ର ପଣିକିଆ ଯେତେ ପଣିକିଆଟା ତୁମେ ଏଇଠି ଲେଖିଦେବ, 18 ପଣିକିଆଟା ବି ଏଠି ଲେଖିଦେବ। ଏଇ ଗୁଣିତକ, ଦୁଇ ଜଣଙ୍କର ଗୁଣିତକ ଲେଖିଲା ପରେ ଆମେ ତାପରେ ତା ତୃତୀୟ ଷ୍ଟେପ୍ରେ କ'ଣ ଦେଖିବା ନା ସାଧାରଣ କ'ଣ ଅଛି, ମାନେ 16ର ଗୁଣିତକରେ ଥିବ, 18 ଗୁଣିତକରେ ଥିବ। ତାହେଲେ କେଉଁଟା ଅଛି ନା 144 ଅଛି। ଲାଷ୍ଟ ଏଇଟା ସବୁଠୁ ସାନ ଅଛି। ତାହେଲେ ସାନ ଯେଉଁ ସଂଖ୍ୟାଟି ଥିବ, ସେଇ ସଂଖ୍ୟାଟି ତାର ଲସାଗୁ ବୋଲି ଆମେ ବାହାର କରିବା। ତାହେଲେ ଆମେ ଲସାଗୁର ମିନିଂ କ'ଣ ଜାଣିଲେ ନା ପ୍ରଥମ ଷ୍ଟେପ୍ରେ ଆମେ ଜାଣିଲେ, ପ୍ରଥମ ଷ୍ଟେପ୍ରେ ପ୍ରଥମ ସଂଖ୍ୟାର କ'ଣ ଲେଖିବା? ପ୍ରଥମ ସଂଖ୍ୟାର ଗୁଣିତକ ନିର୍ଣ୍ଣୟ କରିବା, ଗୁଣିତକ ଲେଖିବା। ତାପରେ ଦ୍ୱିତୀୟ ଷ୍ଟେପ୍ରେ ଆମେ କ'ଣ ଜାଣିଲେ ନା ଦ୍ୱିତୀୟ ଷ୍ଟେପ୍ରେ ଦ୍ୱିତୀୟ ସଂଖ୍ୟାର ଗୁଣିତକ ଲେଖିବା। ଦ୍ୱିତୀୟ ସଂଖ୍ୟାର ଗୁଣିତକ ଲେଖିବା। ତୃତୀୟ ଷ୍ଟେପ୍ରେ କ'ଣ ଜାଣିଲେ ନା ପ୍ରଥମ ଦ୍ୱିତୀୟର ସାଧାରଣ ଗୁଣିତକ, ପ୍ରଥମ ଓ ଦ୍ୱିତୀୟ ସଂଖ୍ୟାର ସାଧାରଣ ଗୁଣିତକ ସଂଖ୍ୟା ଲେଖିବା। ତାପରେ ଚତୁର୍ଥ ଷ୍ଟେପ୍ରେ କ'ଣ ଲେଖିବା ନା ସାଧାରଣ ସଂଖ୍ୟା ମଧ୍ୟରୁ, ସାଧାରଣ ସଂଖ୍ୟା ଗୁଡ଼ିକରୁ ସାନ ସଂଖ୍ୟାଟି ଲେଖିବା, ସେଇ ସଂଖ୍ୟାଟି ହେଉଛି ତାର ଲସାଗୁ। ଏଇଭଳି ଭାବରେ ଆମେ ଗସାଗୁ ଲସାଗୁ ନିର୍ଣ୍ଣୟ କରିବା। ଆଉ ଗୋଟେ ଏଇଠି ଉଦାହରଣଟେ ଦେଉଛି, ଯେପରିକି 12 24 ଦେଲି, 12 ଆଉ 24। ତାହେଲେ 12ର ଗୁଣିତକ ଲେଖିଦେବା, 12କ ପଣିକିଆ ଲେଖିଦେବା। 12, 12 ଦୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, ଏଇଭଳି ଭାବରେ ଲେଖି ଚାଲିବା। 24ର ସେମିତି ଲେଖିବା, 24 କେ 24, 24 ଦୁଣେ 48, 24 ତିରି 72, 24 ଚଉ 96, ଏଇଭଳି ଭାବରେ ଲେଖିବା। ତାପରେ ଏଇ ଦୁଇଟି ଇୟାର ଏଇ ସଂଖ୍ୟା ଆଉ ଏଇ ସଂଖ୍ୟାର ଏଇ ସଂଖ୍ୟା ତାର ଯେଉଁ ଗୁଣିତକ ଭିତରୁ ସାଧାରଣ କେଉଁଟା ଦେଖିବା। ସାଧାରଣ ହେଉଛି ଗୋଟେ ହେଉଛି 24 ଅଛି, ଏଇଭଳି ଭାବରେ ବାହାରିବ। କିନ୍ତୁ ଆମେ ଏଇଠି ସାନ ସଂଖ୍ୟା ଯେଉଁଟା ଆସିବ, ସେଇଟା ହିଁ ତାର ଲସାଗୁ। ଏଇଭଳି ଭାବରେ ଆମେ ଗସାଗୁ ଲସାଗୁ ନିର୍ଣ୍ଣୟ କରିବା। ଧନ୍ୟବାଦ।